ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଗ୍ରାମାର ଟପିକ୍ ଅଛି। ଭେରି ଯୋଉ ଅଛି, ଭେରି ଗୋଟେ ୱାର୍ଡ ଅଛି, ତ ତାକୁ ନ ୟୁଜ୍ କରି ଗୋଟେ ଆମେ ସ୍ମାର୍ଟ ୱାର୍ଡ ବା ବମ୍ବାଷ୍ଟିକ ୱାର୍ଡ ଆମେ କେମିତି ୟୁଜ୍ କରିପାରିବା, ତା ଦ୍ୱାରା କ'ଣ ହବ, ଆମର ଯୋଉ ସେଣ୍ଟେନ୍ସେସ୍ ଆମେ ଯେତେବେଳେ ସ୍ପିକ୍ କରୁଛୁ ବା ଯେତେବେଳେ ଲେଖୁଛୁ, ଆହୁରି ଦମଦାର ହବ ଆମର କେମିତି ୱାର୍ଡସ୍। ତ ମୁଁ 110ଟା ୱାର୍ଡ ଏମିତି କହିବି ଯୋଉଟାକି ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଆଉ ଯଦି ଆପଣ ସେ ୱାର୍ଡକୁ ଶିଖି ଦଉଛନ୍ତି ତ ନିଶ୍ଚୟ ଆପଣ ଲାଇଫରେ ବହୁତ ହେଲ୍ପଫୁଲ୍ ହବ ସେ ୱାର୍ଡସ୍। ଆଉ ମୁଁ କହୁଛି କେବଳ 110ଟା ନୁହେଁ, ତା ସହିତ ଯୋଉ ଭେରି ସହିତ ଲିଙ୍କ ଥିବ ସେ ଦିଟା ୱାର୍ଡ ଶିଖିକି ଆପଣ ଟୋଟାଲ 220ଟା ୱାର୍ଡ ଶିଖିପାରିବେ। ଭିଡିଓ ଶେଷ ହେବା ପରେ ଆପଣ 220ଟା ୱାର୍ଡ ମିନିମମ୍ ଆପଣ ଶିଖିପାରିବେ। ମୁଁ ଆପଣଙ୍କୁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି। ତ ଫ୍ରେଣ୍ଡ, ସେ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିହାତି ମିନିମମ୍ 220ଟା ୱାର୍ଡ ଶିଖିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି କି ଫାର୍ଷ୍ଟ ୱାର୍ଡ ଅଛି ଭେରି ବ୍ୟାଡ୍। ଭେରି ବ୍ୟାଡ୍ ଜାଗାରେ ଆମେ ଯୋଉଟା ତା ମାନେ ହଉଛି ବହୁତ ଖରାପ, ତା ଜାଗାରେ ଆମେ ଅଫୁଲ ୟୁଜ କରିପାରିବା। ଭେରି ସ୍ମାର୍ଟ ମାନେ ଚାଲାକ, ତାକୁ ଆମେ ଇଣ୍ଟେଲିଜେଣ୍ଟ ୟୁଜ କରିପାରିବା। ଭେରି ସ୍ୟାଡ୍, ବହୁତ ଦୁଃଖ, ଯୋଉଟା କି ଆମେ କହୁଛେ ଦୁଃଖିତ ଆମେ ଅଛେ, ସରଫୁଲ ୟୁଜ କରିପାରିବା। Very upset, distraught. Very cold, ଯୋଉଟା କି ବହୁତ ଥଣ୍ଡା ଲାଗୁଛି, ଆମେ ଫ୍ରିଜିଂ କହିପାରିବା, ଫ୍ରିଜିଂ। ଭେରି ଷ୍ଟ୍ରଙ୍ଗ, ବହୁତ ଶକ୍ତ, ବହୁତ ଟାଣ ଅଛି, forceful. Very bright, luminous. Very busy, swamped. Very careful, cautious. Very clear, ଏଟା ମତେ କ୍ଲିୟର ଦେଖାଉଛି, ଅବଭିୟସ୍ ଦେଖାଉଛି। Very colourful, vibrant. Very confused, perplexed. Very mean, cruel. କୁହନ୍ତି ନା ଭେରି ମିନ୍ ପର୍ସନ, ସେମିତି। ଭେରି ମେସି, ସ୍ଲୋଭେନଲି, ଯୋଉଟାକି ଆମେ ମେସି କହୁଛେ, ଅପରିଷ୍କାର। Very nice, kind person. Very often, frequently, बार बार जो होता है, ବାରମ୍ବାର ଯୋଉଟା ହୁଏ। ଭେରି ଓଲ୍ଡ, ଏନସିଏଣ୍ଟ, ଯୋଉଟା କି ପୁରୁଣା। ଭେରି ଓପନ, ଓପନ ମାନେ ହଉଛି ଯେ କି ମାନେ ସବୁ କିଛି କହିଦିଅନ୍ତି, ଓପନ ମାଇଣ୍ଡେଡ, ଟ୍ରାନ୍ସପାରେଣ୍ଟ, ଆମେ ସେ ଜାଗାରେ ୟୁଜ କରିପାରିବା। Very good, excellent. Very stupid, idiotic. Very stupid ଜାଗାରେ ଆମେ ଇଡିଓଟିକ କହିପାରିବା। ଭେରି ହ୍ୟାପି, ଏକ୍ସଟାଟିକ। ମାନେ ଏ ୱାର୍ଡସ ର ୟୁଜ କରିବାର ମାନେ ହେଉଛି ଗୋଟେ ଯେ ଆପଣ ହ୍ୟାପି କହିବେ, ଏକ୍ସଟାଟିକ କହିବେ, ତ ଆପଣ ଯୋଉ ସାମ୍ନା ବାଲା ଯୋଉ ଶୁଣିବ ୱାର୍ଡସ, ସିଏ କଣ ଭାବିବ ନା ଇଏ ହଉଛି ଗୋଟେ ମାନେ ଦମଦାର ୱାର୍ଡ ମାଇଣ୍ଡରେ ଅଛି। ସେଇ ପାଇଁ ମୁଁ ଆପଣଙ୍କୁ କହିବି ଯେ ଏଇ ୱାର୍ଡସ ଗୁଡା ଶିଖି ଦିଅନ୍ତୁ, ଆପଣଙ୍କ ପାଇଁ ନିହାତି ବେନିଫିଟ ହବ। ତ let's go ahead. Very exciting, exhilarating. Very warm, hot. Very weak, very weak ଜାଗାରେ ଆମେ ଫ୍ରେଲ ୟୁଜ କରିପାରିବା। ଭେରି ହଙ୍ଗରି, ଷ୍ଟାର୍ଭିଂ, ବହୁତ ଭୋକ ଲାଗିଛି। Very hot, battered. Very large, huge. Very lazy, indolent. Very long, extensive. Very long କୁ ଆମେ extensive use କରିପାରିବା। Very loose, slack. Very skinny, ପତଳା ଛୁଆ ମାନେ very slim ଯୋଉଟା ଆମେ କହୁଛେ, ସେଠି skeletal ବି ଆମେ ୟୁଜ କରିପାରିବା। Very smooth, sleek. Very soft, downy. Very sorry, apologetic. Very special. Very special ଜାଗାରେ ଆମେ ନ ୟୁଜ କରିପାରିବା, ଆମେ କରିପାରିବା exceptional, exceptional. Very sure, certain. Very angry. Very angry ଜାଗାରେ ଆମେ furious use କରିବା, furious, he is very furious. Very beautiful, gorgeous. Very big, massive. Very big ଜାଗାରେ ଆମେ massive use କରିପାରିବା। Very boring, dull. Very noisy, deafening. Very poor, destitute, very poor. Very creative, innovative. Creative ପିଲାମାନଙ୍କୁ ଆମେ innovative ବି କହିପାରିବା। Very crowded, bustling. Very dear, cherished. Very deep, profound. Very empty, desolate. Very excited, thrilled. Very fancy, lavish. Very fat, obese, ଯୋଉଟାକି ଆମେ ମୋଟା କହୁଛେ, ମୋଟା। Very fat ନ କହି ଆମେ obese ବି ୟୁଜ କରିପାରିବା। Very friendly, amiable. Very friendly କୁ ଆମେ amiable use କରିପାରିବା। Very glad, overjoyed. Very great, terrific. Very great person ଜାଗାରେ ଆମେ terrific person ଆମେ କହିପାରିବା। Very heavy, heavy ଜାଗାରେ ଆମେ laden use କରିପାରିବା। Very calm, serene. Very calm, ବହୁତ ଶାନ୍ତ ପିଲା, serene, ଶାନ୍ତ ଜାଗା, serene. Very ugly, hideous. Very small, petite. Very funny, hilarious. Very funny ଜାଗାରେ ଆମେ କହିପାରିବା hilarious. Very quiet, hushed. Very rich, wealthy. Rich ଜାଗାରେ ଆମେ wealthy person use କରିପାରିବା। Very accurate, exact. ଆମେ ଯେମିତି କହୁଛେ exactly, accurate ଜାଗାରେ ଆମେ exact use କରିପାରିବା। Very afraid, fearful. Very clever, intelligent. Very cute, adorable. Very dull, tedious. Very dull ଜାଗାରେ ଆମେ tedious ବି ୟୁଜ କରିପାରିବା। Very eager. Eager ମାନେ ହଉଛି ଜାଣିବାର ଇଚ୍ଛା, ସେଟା ଆମେ ୟୁଜ କରିପାରିବା keen. I am keen to know this information. Very evil, wicked. Very fast, quick.
Very fierce, ferocious, very light, luminous, very lively, animated, very lovely, adorable, ମାନେ ବହୁତ ଭଲ ଲାଗୁଛି। Very cheap, stingy. Very cheap ଜାଗାରେ ଆମେ stingy use କରିପାରିବା। Very clean, spotless, ପୁରା clean, spotless. Very short, brief. ମତେ ଆନ୍ସର, ବ୍ରିଫ ଆନ୍ସର ଦିଅନ୍ତୁ, ସେଟା ଆମେ ବ୍ରିଫ କହିପାରିବା ସର୍ଟ ଆନ୍ସର ଜାଗାରେ। Very difficult, arduous, very dry, arid, very quick, rapid, very pale, ashen, very perfect, flawless. Very perfect ଜାଗାରେ ଆମେ flawless use କରିପାରିବା। Very powerful, compelling, very pretty, beautiful, very rainy, pouring. Very rainy ଜାଗାରେ ଆମେ very rainy ନ କହିପାରି pouring କରିପାରିବା। It is pouring. Very scared, petrified, very scary, chilling, very serious, grave, very sharp, keen, very shiny, gleaming, very shy, timid, very simple, basic. ତ ଆପଣ ଏଇଟା ୟୁଜ୍ କରିପାରିବେ। Very expensive, costly. Very expensive ଜାଗାରେ ଆପଣ ୟୁଜ୍ କରିପାରିବେ costly. Very dirty, filthy, very tall, towering, very easy, effortless, very wet, soaked, very slow, sluggish, very sweet, thoughtful, very talented, gifted, very tasty, delicious, very thirsty, parched, very light, constricting, very careful, cautious, very tired, exhausted, very wide, expansive, very willing, eager, very windy, blustery, very wise, sage, very worried, distressed. ତ ଅବଭିୟସଲି ଏଇ ଯୋଉ ଆପଣଙ୍କୁ ଭେରି ସହିତ ଏଇ ୱାର୍ଡ ୟୁଜ କଲି, ସେ ଆପଣ ନିହାତି ମିନିଂ ତାର ଜାଣିଥିବେ, ଅବଭିୟସଲି ଜାଣିଥିବେ। ସେ ପାଇଁ କିଛିଟାର ମିନିଂ କହିଲି ଆଉ କିଛିଟା କହିଲେ ନାହିଁ। ତ ଆପଣ ଯଦି ଭେରିକି ୟୁଜ କରୁଛନ୍ତି ଏଇ ୱାର୍ଡ ସହିତ, ତ ଭେରିକୁ ସେଇ ୱାର୍ଡ ସହିତ ୟୁଜ ନ କରିକି ଆପଣ ଡାଇରେକ୍ଟ ଏଇ ଯୋଉ ଟିକ୍ ଥିବା, ଯୋଉଟା ଠିକ୍ ମରା ହେଇଛି, ସେଇ ୱାର୍ଡକୁ ଯଦି ଆପଣ ୟୁଜ କରୁଛନ୍ତି, ତ ଆପଣ ଯୋଉ quality of speaking, quality of writing ବହୁତ ଡେଭଲପ ହବ, ବହୁତ ଇମ୍ପ୍ରୁଭ ହବ। ଆଉ ଯିଏ ବି ଆପଣଙ୍କର ଏକ୍ସାମ୍ସରେ ହଉ ବା ଆପଣଙ୍କର କୌଣସି ପବ୍ଲିକ ବା କୌଣସି ଲୋକ ଆପଣ ଯଦି ଇଂଲିଶ ଶୁଣିବ ବା ଦେଖିବ, ତ ସିଏ ନିହାତି ଭାବିବ ଯେ ଇଏ ପିଲା ଗୋଟେ ବହୁତ ମାନେ ଷ୍ଟାଣ୍ଡାର୍ଡ ପିଲା ଅଛି, ଗୋଟେ କ୍ୱାଲିଟି ପିଲା ଅଛି, ତାର ଇଂଲିଶ ବହୁତ ଡେଭଲପ ଅଛି। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏଇ ୱାର୍ଡ ୟୁଜ କରିବେ, ନିହାତି ଆପଣଙ୍କର ଯୋଉ standard of speaking or standard of writing will be improved. ମୁଁ ଆପଣଙ୍କୁ କହିବି କି ଏଇ 220ଟା ୱାର୍ଡକୁ ଭଲସେ ପ୍ରାକ୍ଟିସ କରନ୍ତୁ, ଭଲସେ ଆପଣ ସେଣ୍ଟେନ୍ସେସ୍ ବନାନ୍ତୁ, ଯୋଉଟାକି ଆପଣଙ୍କୁ ହେଲ୍ପ କରିବ ଆପଣ ରାଇଟିଂ କରିବାର ଆଉ ସ୍ପିକିଂ କରିବାର। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you very much for watching this video. Thank you very much.